ଭୟ ଦେଖନ୍ତୁ, ଫାଷ୍ଟ ଯେଉଁଟା ସତ କଥା, ଫାଷ୍ଟ 3-4 ଯେଉଁ ବମ୍ ଆସି ଆମ ପାଖରେ ପଡ଼ିଲା, ଆମେ ତ ବମ୍ ଛାଡ଼ିଥିଲୁ, କାରଣ ଯେହେତୁ ମୁଁ ଟ୍ୟାଙ୍କ ବିଭାଗରେ ଅଛି, ବମ୍ ତ ଆମେ ଛାଡ଼ିବାର ତା ରିଆକ୍ସନ୍ ଜାଣିଥିଲୁ, କିନ୍ତୁ ବମ୍ ଆମ ଉପରେ ପଡ଼ିବାର ସେ ରିଆକ୍ସନ୍ ମୁଁ କେବେ ଜାଣିନଥିଲି। ତ ମୋ 15 ମିଟର 20 ମିଟର ଦୂରରେ ବମ୍ ପଡ଼ିଥିଲା। ତ ଆମେ ବଙ୍କର ଭିତରେ ଥିଲୁ, ବଙ୍କର ଉପରେ ବି ବମ୍ ପଡ଼ିଛି, ଆମେ ଯେଉଁ ରୁମ୍ରେ ଥିଲୁ, ଯେଉଁ ବଙ୍କର ଭିତରେ।
ଆଖି ଆଗରେ ପଡୁଥିଲା ବୋମା, ରହୁଥିବା ବଙ୍କର ଉପରେ ବି ପଡୁଥିଲା ବୋମା। ପ୍ରଥମ କରି ନିଜ ଆଖିରେ ଦେଖିଥିଲୁ ଘମାଘୋଟ ଯୁଦ୍ଧ। ମୋ ମନରେ ଥିବା ଡର ଛାଡ଼ିଗଲା। ରାତିର ଅନ୍ଧକାରରେ ଆମ ଟ୍ୟାଙ୍କର ବଢୁଥିଲା ଆଗକୁ। ଚାରିଆଡେ ବ୍ଲାକଆଉଟ୍, କେବଳ କାନକୁ ଶୁଭୁଥିଲା ବମ୍ର ବିକଟାଳ ଶବ୍ଦ। ଅପରେସନ ସିନ୍ଦୁରରେ ସାମିଲଥିବା ଯବାନ ହିତେଶଙ୍କ ଛାତିଥରା କାହାଣୀ ଶୁଣି ସମସ୍ତେ ଆବାକ। ୩ ରାତି କାହା ଆଖିରେ ନିଦ ନଥିଲା। ଦେଶ ମାତୃକାର ସୁରକ୍ଷା ପାଇଁ ସମସ୍ତେ ଥିଲେ ତୟାର। ଅପରେସନ ସିନ୍ଦୁର ଆରମ୍ଭ ହେବା ପୂର୍ବରୁ ୧୨ ଦିନ ଧରି ଟାରଗେଟ କରି କିଭଳି ଗୁଳିଗୋଳା ବର୍ଷଣ କରିବୁ ସେଥିପାଇଁ ନେଇଥିଲୁ ଟ୍ରେନିଂ। ଯୁଦ୍ଧ ସମୟରେ ଅଦମ୍ୟ ସାହସ କେଉଁଠୁ ଆସିଥିଲା ଜଣାପଡ଼ିଲାନି ବୋଲି ହିତେଶ କହିଛନ୍ତି। ପାକିସ୍ତାନ ସହ ସିଧାସଳଖ ଲଢୁଥିଲେ ହିତେଶ।
ତ ମୋ 15 ମିଟର 20 ମିଟର ଦୂରରେ ବମ୍ ପଡ଼ିଥିଲା। ତ ଆମେ ବଙ୍କର ଭିତରେ ଥିଲୁ, ବଙ୍କର ଉପରେ ବି ବମ୍ ପଡ଼ିଛି, ଆମେ ଯେଉଁ ରୁମ୍ରେ ଥିଲୁ, ଯେଉଁ ବଙ୍କର ଭିତରେ, ସେଠି ବି ବମ୍ ପଡ଼ିଛି। ତ ତାର ରିଆକ୍ସନ୍ ମାନେ ଆଉ ମୋ ମାନେ ଲାଇଫ୍ରେ ମୋ ମନର ଯେଉଁ ଡରଟା ଥିଲା, ଡର ବୋଲି ଗୋଟେ ଜିନିଷ, ସେ ଜିନିଷ ଦେଖିଲା ପରେ ଆଉ ମାନେ ଇଏ ହେଇଗଲା। ବ୍ଲାକ୍ ଆଉଟ୍ ତ ଥିଲା ଆଜ୍ଞା, ଇଏ ନେଇକି ଯେ ଖାଲି ମାନେ ଆମର ହେଉଛି ଜେ ଆଣ୍ଡ କେରେ ବ୍ଲାକ୍ ଆଉଟ୍ ହେଲା, ଲାଇଟ୍ ଅଫ୍ ହେଲା, ଲାଇଟ୍ ଅଫ୍ ହେଲା। ଆମେ ଯେଉଁ ଗାଡ଼ି ବି ନେଇକି ଯାଉଥିଲୁ ରାତିରେ, ଯେଉଁ ଟ୍ୟାଙ୍କ ନେଇକି ଯାଉଥିଲୁ, 5 କିଲୋମିଟର, 6 କିଲୋମିଟର, 10 କିଲୋମିଟର ଯେଉଁ ମୁଭିଂ ହେଉଥିଲା, ତ ଗାଡ଼ି ଲାଇଟ୍ ପୁରା ଅଫ୍ ହେଇକି ଗାଡ଼ି ଅଲରେଡ଼ି ଟ୍ୟାଙ୍କ ସହିତ ଆମେ ଯାଉଥିଲୁ, ମୁଭ୍ କରୁଥିଲୁ। ଶବ୍ଦ ତ ଆଜ୍ଞା ଯେଉଁ ବମ୍ ଆମ ପାଖରେ ପଡ଼ୁଥିଲା, ଶବ୍ଦ ତ ଅଲଗା ପ୍ରକାର, ସେ ଶବ୍ଦ କ'ଣ କହିବି। ଯେମିତି ଅପରେସନ ସିନ୍ଦୁର ଆମେ 3 ଦିନ ଗୋଳା ବାରିଶ କରିଥିଲୁ, କିନ୍ତୁ 3 ଦିନ ପୂର୍ବରୁ ଆମେ ଯେଉଁ ତା ପ୍ରିପାରେସନ୍ କରିଥିଲୁ 10-12 ଦିନ, ଆମ ପାଇଁ ସେଇ ଜିନିଷଟା ହାର୍ଡ଼ ଥିଲା। ଆମେ ଲଗଭଗ 10-12 ଦିନ ତ ଏମିତିଆ 48ରୁ 50 ଘଣ୍ଟା ଶୋଇଛୁ। ତ ଯେଉଁ 3 ଦିନ ଆମର ୱାର୍ ହେଲା, 3 ଦିନ ୱାର୍ ଭିତରେ ଆମେ ଗୋଟେ ରାତି ବି ଶୋଇନାହୁଁ। ବାସ୍ ଆମର ମାନେ ଏମିତିଆ କ'ଣ ଭଗବାନ କି ଶକ୍ତି ଦେଲେ, ବାସ୍ ଆମେ ବମ୍ ପକେଇଲା ବେଳେ ଫାଷ୍ଟ ବମ୍ ଆମର ବାହାରିଥିଲା ବଜରଙ୍ଗବାଲି ଜଗନ୍ନାଥଙ୍କ ନାମରେ ଆମେ ବାହାର କରିଥିଲୁ।
ହିତେଶଙ୍କ ମା ସୁଜାତାଙ୍କ ମନର ଭୟ ଏବେ ବି ଲିଭିନି। କଥା କଥାରେ ତାଙ୍କ ମନର ଭୟ ମୁହଁରେ ଦେଖିବାକୁ ମିଳୁଛି। ଅପରେସନ ସିନ୍ଦୁର ସମୟରେ ସୁଜାତା କେବଳ ଅପେକ୍ଷା କରି ରହୁଥିଲେ ପୁଅର ଫୋନକୁ। ଯେତେବେଳେ ଶୁଣିଲେ ପାକିସ୍ତାନର ଗୁଳିଗୋଳା ବର୍ଷଣ ଚାଲିଛି ଜମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ, ଖାଲି ଭଗବାନଙ୍କୁ ଡାକିବା ଛଡ଼ା ତାଙ୍କ ପାଖରେ କିଛି ଉପାୟ ନଥିଲା କହି ଲୁହ ଚାଲି ଆସିଥିଲା ସୁଜାତାଙ୍କ ଆଖିରେ। ହିତେଶ ଥିଲେ ସୁଜାତାଙ୍କ ଏକମାତ୍ର ପୁଅ। ସେଇଥିପାଇଁ ମା ସୁଜାତା ପୁଅକୁ ପାଖରେ ପାଇ ଖୁସିରେ ପାଦ ତଳେ ଲାଗୁନଥିଲା। ଭଉଣୀ ସୁଚିସ୍ମିତା ମଧ୍ୟ ସେଦିନ କଥା ଭାବି କାନ୍ଦି ପକାଉଛନ୍ତି।
ଭୟ ତ ମୋ ଦେହ ଭିତରେ ତ ଯାହା ସୃଷ୍ଟି ହଉଥିଲା, ମୁଁ ସବୁବେଳେ ଭଗବାନଙ୍କୁ ଡାକୁଥିଲି। ମୁଁ ମୋ ପୁଅ କହିଥିଲି, ମୁଁ ଯେତିକି ସେନାମାନଙ୍କୁ, ଯବାନମାନଙ୍କୁ ଭଗବାନ ତାଙ୍କୁ ସମସ୍ତଙ୍କୁ ରକ୍ଷା କର, ତାଙ୍କୁ ଶକ୍ତି ଦିଅ। ମୁଁ ସବୁବେଳେ ଠାକୁରଙ୍କ କତିରେ ପ୍ରାର୍ଥନା କରୁଥିଲି। ପୁଅ ଅପରେସନ ବେଳେ ପୁଅ ଫୋନ କରିନାହିଁ ଯଦିଓ, ଜଣେ CRPF ଯବାନ ହେମନ୍ତ ମଲ୍ଲିକ ସେଇ ଫୋନ କରିକି କହିଲା, ଭାଉଜ ଆଉ ଜାଡ଼ୁ ଖବର କ'ଣ ଆଜି ଜାଣିଛ ନା? ମାନେ କ'ଣ କହିଲା, ଆଜି ଜାମ୍ମୁ କାଶ୍ମୀର ଅନ୍ଧାର ହେଇଛି। ସେଇ ଟିକେ କହିଲା ପରେ ମୁଁ ଅବଶ୍ୟ ଅଧଘଣ୍ଟା ସେଇ ପଥର ଉପରେ ବସିଗନି।
ଅପରେସନ ଚାଲିଛି, ସିଏ ବର୍ତ୍ତମାନ ଯୁଦ୍ଧରେ ଲାଗିଛି, କିନ୍ତୁ ସେ କୌଣସି ଦିନ ସେ ଆମକୁ କିଛି ଜଣେଇନି। ତାପରେ ସେ ଯେତେବେଳେ ଘରକୁ କଲ୍ କରେ, ମୁଁ ଠିକ୍ ଅଛି, ମୋର କିଛି ନାହିଁ, ସେତେବେଳେ ମୁଁ ବାପା ମାଆଙ୍କୁ ବୁଝାଏ, ମୁଁ ଆଉ କିଛି କରିବି ପାରେନି। ଭଗବାନଙ୍କ ପାଖରେ ଆମେ ଠାକୁରଙ୍କୁ ହିଁ ଡାକୁ, ପ୍ରଭୁ ସମସ୍ତଙ୍କୁ ରକ୍ଷା କର, ତମ ଉପରେ ସବୁ ଛାଡ଼ି ଦେଇଛୁ, ଯାହା କରିବ ତମେ କରିବ। ଯୋଉଦିନ ତାଙ୍କର ଫାୟାରିଂ ହେଇଛି ସେଇଦିନ ସକାଳୁ ଆମେ ମା ମୁଁ ଶୁଣିକି ଆମେ ଆଉ ବିଶ୍ୱାସ ବି କରିପାରିଲୁନି ଏମିତି ଗୋଟେ ହେଇଛି ବୋଲି। ଆମେ ଅପେକ୍ଷା କରିଥିଲୁ ସେ କେତେବେଳେ ଫୋନ୍ କରିବ ଆଉ କହିବ ମୁଁ ଭଲ ଅଛି ବୋଲି। ସେଇ କଥା ଆମେ ସବୁବେଳେ ତା ଫୋନ୍କୁ ହିଁ ଅପେକ୍ଷା କରିଥାଉ ସବୁବେଳେ କି କହିବ ମୁଁ ଭଲ ଅଛି, ମୁଁ ସେଫ୍ ଅଛି, ମୋର କିଛି ହେଇନି, ତମେ ମାନେ ବ୍ୟସ୍ତ ହୁଅନି। ଆଉ ସେଇ ଟାଇମ୍ରେ ବି ସେ ଘରକୁ 4 ଥର 5 ଥର ଫୋନ୍ କରେ, କେବଳ କୁହେ ମୁଁ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି। ଆମେ ଜାଣିଛୁ ସେ ଆମକୁ ମିଛ କହୁଛି, ଆମେ ଲୁଚିକି ମାନେ ଆମେ ଜାଣିଛୁ, ତାପରେ ବି ଆମେ ବାପା ମାଙ୍କୁ ବୁଝାଉଥାଉ, ବାପା ମା ଜାଣିଥାନ୍ତି। ତାପରେ ଠାକୁରଙ୍କ ଉପରେ ସବୁ ଛାଡ଼ି ଦେଇଥିଲୁ।
ହିତେଶ ଏବେ ଭାରତୀୟ ସେନାର ଆର୍ଟିଲେରୀରେ କାର୍ଯ୍ୟରତ ଅଛନ୍ତି। ଅପରେସନ ସିନ୍ଦୁର ସମୟରେ ସବୁଠୁ ଉତ୍ତେଜନାପୂର୍ଣ୍ଣ ପୁଞ୍ଚ ସେକ୍ଟରରେ ନିୟୋଜିତ ଥିଲେ ହିତେଶ। ଗାଁକୁ ଫେରିବା ପରେ ହିତେଶଙ୍କୁ ଗାଁ ଲୋକେ ଭବ୍ୟ ସ୍ୱାଗତ କରିବା ସହ ସ୍ୱତନ୍ତ୍ର ଶୋଭାଯାତ୍ରା କରି ପାଛୋଟି ନେଇଥିଲେ ହିତେଶଙ୍କୁ। ବନ୍ଦେ ମାତରମ୍, ଜୟ ଯବାନ ଓ ଭାରତ ମାତା କି ଜୟ ନାରାରେ ଫାଟି ପଡୁଥିଲା ପୁରା ଗାଁ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।